ପୁରୀର ବହୁ ପୁରାତନ ମଙ୍ଗୁ ମଠ ଉଚ୍ଛେଦ ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଗୁରୁ ନାନକଙ୍କ ଐତିହ୍ୟ ସହିତ ଜଡ଼ିତ ଏ ମଠ ରହିଛି। ତେଣୁ ଏହି ସ୍ମାରକୀର ସୁରକ୍ଷା ପାଇଁ ନିବେଦନ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଶିଖ ସମ୍ପ୍ରଦାୟ ସହିତ ଏହି ମଠ ଓତପ୍ରୋତ ଭାବେ ଜଡ଼ିତ ରହିଛି। ଗୁରୁ ନାନକ ଏହି ମଙ୍ଗୁ ମଠ ପରିଭ୍ରମଣ କରି ଭଗବାନ ଏକ ବୋଲି ପ୍ରଚାର କରିଥିଲେ। ତେଣୁ ଏହାର ସୁରକ୍ଷା ପାଇଁ ସେ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ କ୍ରମରେ ମଙ୍ଗୁ ମଠ ଭାଙ୍ଗିବା ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅମରିନ୍ଦର ସିଂ। ପୁରୀର ବହୁ ପୁରାତନ ମଙ୍ଗୁ ମଠ ଉଚ୍ଛେଦ ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଗୁରୁ ନାନକଙ୍କ ଐତିହ୍ୟ ସହିତ ଜଡ଼ିତ ଏ ମଠ ରହିଛି। ତେଣୁ ଏହି ସ୍ମାରକୀର ସୁରକ୍ଷା ପାଇଁ ନିବେଦନ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଶିଖ ସମ୍ପ୍ରଦାୟ ସହିତ ଏହି ମଠ ଓତପ୍ରୋତ ଭାବେ ଜଡ଼ିତ ରହିଛି। ଗୁରୁ ନାନକ ଏହି ମଙ୍ଗୁ ମଠ ପରିଭ୍ରମଣ କରି ଭଗବାନ ଏକ ବୋଲି ପ୍ରଚାର କରିଥିଲେ। ତେଣୁ ଏହାର ସୁରକ୍ଷା ପାଇଁ ସେ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ କ୍ରମରେ ମଙ୍ଗୁ ମଠ ଭାଙ୍ଗିବା ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅମରିନ୍ଦର ସିଂ।